ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା କ୍ରିସ୍ପି ଫ୍ରାଏଡ୍ ମୋମୋ କିମ୍ବା ଛଣା ମୋମୋ, ଯାହାକୁ ଗରମା ଗରମ ଖାଇବା ପାଇଁ ମୋତେ ବହୁତ ଟେଷ୍ଟ ଲାଗିଥାଏ। ମୋମୋ ଚଟଣି ଆଉ ତା ସହିତ ମେୟୋନିଜ୍ ମିଶାଇକି। ଆପଣମାନଙ୍କୁ କେଉଁ ମୋମୋ ପସନ୍ଦ, ତା ସହିତ ଚଟଣି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 ବାଉଲ୍ କିମ୍ବା 250 ଗ୍ରାମର ମଇଦା। ଏସବୁ ପରିବାକୁ ପୁରା ନେଇଛି ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟିକି। ତ 2ଟି ବଡ଼ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର, ଆଉ ସବୁ ପରିବାଠୁ ବନ୍ଧାକୋବିର ପରିମାଣକୁ ଟିକେ ଅଧିକା ନେବେ। ଆଉ ଏସବୁ ପରିବା ସହିତ ମଧ୍ୟ ଆପଣ ନେଇପାରିବେ ଛୋଟ ଛୋଟ କାଟିକି ପନିରକୁ, ବଟନ୍ ମସରୁମ୍କୁ। ମସରୁମ୍ ଆଉ ପନିରର ଷ୍ଟଫିଂ ଦେଇକି ମୋମୋ ଆଗରୁ ଅପଲୋଡ଼ ହେଇଛି ମଧ୍ୟ, ଆଉ ତା'ର ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତା ସହିତ ନେଇଯାଇଛି 2 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣକୁ ଛୋଟ ଛୋଟ କାଟିକି ତାକୁ ଛେଚି ନେଇଛି, ଯେଉଁଟାକି ହେଉଛି 1 ଚାମଚ। ମିଟ୍ ମସଲା ପୁରା ଭେଜ୍ ହିଁ ରହିଥାଏ, ବଢ଼ିଆ ଟେଷ୍ଟ ଆଉ ବାସ୍ନା ଦେଇଥାଏ ଷ୍ଟଫିଂକୁ। କିମ୍ବା ଜାଗାରେ ନେଇପାରିବେ ଗରମ ମସଲାକୁ ମଧ୍ୟ, କିଛି କଳା ଗୋଲମରିଚର ଗୁଣ୍ଡ, ସୋରିଷ ତେଲ କିମ୍ବା ଜାଗାରେ ଅନ୍ୟ କୌଣସି ଖାଇବା ତେଲକୁ ବି ନେଇପାରିବେ, କିଛି ଚିନି ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ 2 ବାଉଲ୍ ମଇଦା ସହିତ ତାକୁ ଦେଖିକି ଅଳ୍ପ ଟିକେ ଲୁଣ ଆଉ ତା ସହିତ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ସବୁ ଜିନିଷକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଆଉ ତାପରେ ଦେଖନ୍ତୁ, ଏଠି ଯେମିତି ମୁଁ ଟାଣି ଟାଣି ତାକୁ ଭଲସେ ଚକଟୁଛି, ଏମିତିଆ ହିଁ କରିବେ। ମଇଦାକୁ ଏମିତିଆ ହିଁ ଚକଟା ଯାଇଥାଏ, ତାହାଦ୍ୱାରା ଆମର ମୋମୋ ବହୁତ ବଢ଼ିଆ ପରଫେକ୍ଟଲି ପୁରା ତିଆରି ହେବ, ବଢ଼ିଆ ଲାଗିବ ବି ଖାଇଲା ବେଳେ। ଆଉ ଆକୁ ମିନିମମ୍ 5ରୁ 7 ମିନିଟ୍ ପାଇଁ ଏମିତିଆ ପୁରା ଚକଟି ନେବେ। ତ ଏଠି ଦେଖନ୍ତୁ, ପୁରା ସିଙ୍ଗଡ଼ାର ଚକଟା ଯେମିତିଆ ଟାଣ କରିକି ଆମେ ଚକଟିଥାନ୍ତି, ସେମିତିଆ ହିଁ ପ୍ରଥମେ ଚକଟି ନେବେ, କାରଣ ପରେ ପୁଣି ଟିକେ ସମୟ କଲା ପରେ କିମ୍ବା କଭର୍ କରିନେଲା ପରେ ଇଏ ଆଉ ଟିକେ ନରମ ହେଇଯାଇଥାଏ। ତ ଏଠି ମୁଁ ପ୍ରଥମେ ଟାଣ କରିକି ଆକୁ ଚକଟିଛି, ତାପରେ ଅଳ୍ପ ଟିକେ 2-3 ଡ୍ରପ୍ ତେଲ ଦେଇ ଚିକଣ କରି ନେଉଛି, କଭର୍ କରିକି ବାହାରେ କିଛି ସମୟ ରଖିନେବା। ଆଉ ତା ଭିତରେ ବନେଇ ନେବା ମୋମୋ ପାଇଁ ତା'ର ପୁର କିମ୍ବା ଷ୍ଟଫିଂ। ତ ଏଠି ମୁଁ ଗୋଟେ ବଡ଼ ଜାଗାରେ କାଟି ରଖିଥିବା ସବୁ ପରିବାକୁ ଏକାଠି ଦେଇଦେଇଛି। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, କଟା ଧନିଆ ପତ୍ର, ଗୋଟେ ବଡ଼ ଚାମଚ କଳା ଗୋଲମରିଚର ଗୁଣ୍ଡ, ଗୋଟେ ବଡ଼ ଚାମଚ ମିଟ୍ ମସଲା କିମ୍ବା ନେଇଯିବେ ଗରମ ମସଲା, ଗୋଟେ ଚାମଚ ଚିନି ଦେବେ ନିଶ୍ଚିନ୍ତ। ବହୁତ ବଢ଼ିଆ ହାଲକା ମିଠା ଲାଗିଥାଏ ଷ୍ଟଫିଂରେ, ତ ମୋମୋ ଖାଇଲା ବେଳେ ବଢ଼ିଆ ଟେଷ୍ଟ ଲାଗିଥାଏ। ସ୍ୱାଦ ଅନୁସାରେ ଦେଇଦେବେ ଲୁଣ, ଗୋଟେ ଚାମଚ ସୋରିଷ ତେଲ। ଆଉ ଏସବୁ ଜିନିଷକୁ ଏବେ ଆମେ ଗୋଳେଇ ନେବା ଭଲ ଭାବରେ। ଆଉ ଏଠି ଆମେ ଯେଉଁ ଲୁଣ ଦେଲେ, ଏବେ ଏମିତିଆ ଲୁଣ ଦେବା ଦ୍ୱାରା ସବୁ ପରିବାରୁ ମଏଶ୍ଚର ଅଟୋମେଟିକ୍ ବାହାରିଥାଏ। ତ ପାଣି ଅଂଶ ତାର ବାହାରିଗଲା ପରେ ଅଟୋମେଟିକ୍ ଆମର ପରିବା ଗୁଡ଼ିକ ନରମ ହେବା ବି ଷ୍ଟାର୍ଟ ହେଇଯାଇଥାଏ, ଯେଉଁଟାକି ଅଧା ଆମର ତିଆରି ହେଇଯାଇଥାଏ ବିନା କିଛି ଭଜାରେ ବି ଷ୍ଟଫିଂ। ଆଉ ଏଠି ଆମକୁ ଭାଜିବା ବି କିଛି ସେଥିପାଇଁ ଦରକାର ପଡ଼ିନଥାଏ। ଆଉ ବାକି ଯେଉଁଟା ରହିଗଲା, ସେଇଟା ଛାଣିଲା ବେଳେ ମୋମୋ ପରିବା ଗୁଡ଼ିକ ବି ସିଝି ଯାଇଥାଏ। ତେଣୁ ଏଠି ଯେହେତୁ ମୋମୋ ଆମେ ତିଆରି କରୁଛନ୍ତି, ତାର ଷ୍ଟଫିଂ ମଧ୍ୟ ହାଲକା କ୍ରଞ୍ଚି ରହିଥାଏ ଖାଇଲା ବେଳେ ପାଟିକୁ, ତ ସେଇଟା ସେମିତିଆ ହିଁ ଆମର ଷ୍ଟଫିଂ ହେଇଯିବ ବିଲକୁଲ ରେଡ଼ି। ତ ଆକୁ ଏବେ ମୁଁ ରଖିଦେବି ସବୁ ପରିବା ଆମର ନରମ ହେବା ପାଇଁ କିଛି ସମୟ ବାହାରେ ଏମିତିଆ। ଏବେ ବନେଇ ନେବା ମୋମୋର ତାର ରେଡ୍ ସ୍ପାଇସି ଚଟଣି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପାଚିଲା ନାଲି ଟମାଟୋକୁ କାଟି ନେଲା ପରେ 8-10 କୋଲା ରସୁଣ ସହିତ ଗୋଟେ ଚାମଚ ତେଲ ଦେଇକି ତାକୁ ନରମ ହେଲା ଯାଏଁ ଭାଜି ନେଇଛି। ତାପରେ ପୁରା ଥଣ୍ଡା ହେଇଗଲା ପରେ ଯାଇକି ବ୍ଲେଣ୍ଡିଂ ଜାର୍ରେ ଦେବେ, ଗରମରେ ଦେବେନି, ନହେଲେ ତ ମିକ୍ସି ଜାର୍ ଆମର ଜଲ୍ଦି ଖରାପ ହେଇଯାଇଥାଏ। ତା ସହିତ 8-10ଟି ଶୁଖା ଲଙ୍କାକୁ 10-15 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେଲା ପରେ ଏଠି ମୁଁ ଯେତିକି ପାରୁଛି ତାର ମଞ୍ଜିକୁ କାଢ଼ି ନେଉଛି, କିମ୍ବା ଯେତିକି ଆପଣ ରାଗ ଖାଇବେ ସେଇ ଅନୁସାରେ କମ୍ ବେଶୀ ବି କରିନେବେ। କିନ୍ତୁ ଯେହେତୁ ମୋମୋର ଚଟଣି ରାଗ ହେଇଥାଏ, ସେଥିପାଇଁ ଏଠି ମୁଁ ଏତିକି ନେଇ ବନାଉଛି। ତା ସହିତ ଏଠି ଆମେ ଦେଇଦେବା ଗୋଟେ ଚାମଚ ବାଲାନ୍ସ ହେବା ପାଇଁ ଚିନି, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ପାଣି ବିଲକୁଲ ଦେଉନି, ଏମିତିଆ ହିଁ ଗ୍ରାଇଣ୍ଡ କରିବି। ଯଦି ଆପଣଙ୍କୁ ଦରକାର ହେଉଛି 1-2 ଚାମଚ ଦେଇପାରିବେ, କାରଣ ଏ ମୋମୋର ଚଟଣି ଆମର ହେଇଥାଏ ଏମିତିଆ ବହଳିଆ ହିଁ। ଆଉ ଏଠି ଦେଖନ୍ତୁ, ପରିବାକୁ ମଧ୍ୟ ବାହାରେ ରଖିବା ରହିଯାଇଛି ପୁରା ଅଧା ଘଣ୍ଟା, ଆଉ ଇଏ ଆମର ପୁରା ନରମ ହେଇଗଲାଣି। ଏବେ ଆମେ ୟାକୁ ଯେତେ ଭଲସେ ପାରିବା ଚିପୁଡ଼ି ନେବା, ତାହାଦ୍ୱାରା ସେଥିରେ ଥିବା ଏକ୍ସେସ୍ ପାଣି ସବୁ ଚାଲିଯିବ ଆଉ ଆମର ମୋମୋ ତିଆରି କଲାବେଳେ ଯେମିତିଆ କିଛି ବି ଖରାପ ହେବନି। ତ ଏଠି ଦେଖିପାରୁଛନ୍ତି, ମୁଁ ଭଲସେ ଚିପୁଡ଼ି ନେଲା ପରେ କେତେ ସାରା ତାର ପାଣି ବାହାରି ଯାଇଛି। ତ ଆକୁ ଏବେ ଆମେ ଫୋପାଡ଼ି ଦେବା ଆଉ ବାକିକୁ ଆମେ ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି। ତାପରେ ଏଠି ଏବେ ଆମେ ତିଆରି କରିନେବା ମୋମୋ ପାଇଁ ତାର ର୍ୟାପର୍। ତା ପାଇଁ ମଧ୍ୟ ଦେଖନ୍ତୁ, ଆମେ ଯେଉଁ ଚକଟି ରଖିଥିଲେ ମଇଦାକୁ, ସିଏ ବି ମଧ୍ୟ ଆମର ରଖିବା ରହିଯାଇଛି ପୁରା ଅଧା ଘଣ୍ଟା। ଆଉ ଇଏ ଏବେ ଆମର ହେଇଯାଇଛି ମିଡ଼ିୟମ୍ ଟାଣ, ବେଶୀ ବି ଆକୁ ନରମ କରିବେନି, ନହେଲେ ତ ମୋମୋ ତିଆରି କଲାବେଳେ ତାର ଫୋଲ୍ଡ ଯେତେବେଳେ ବନେଇବେ ସିଏ ସବୁ ଲାଗିଯିବ ଆଉ ଠିକ୍ସେ ସେପ୍ ହେବନି। ତେଣୁ ତାକୁ ଆପଣ ମିଡ଼ିୟମ୍ ଟାଣ ହିଁ ରଖିବେ ମନେ ରଖିକି। ତ ଏଠି ଦେଖନ୍ତୁ, ମୁଁ ତାକୁ ଚକଟି ନେଲା ପରେ ଯେମିତି ଆମେ ରୁଟି ପରଟା ବନେଇଥାନ୍ତି, ସେମିତି ମୁଁ ବଡ଼ ଗୋଳା କରିକି ସବୁଆଡ଼ୁ ସମାନ ସାଇଜ୍ର ବଡ଼ ଗୋଲ ଗୋଟେ ପ୍ରଥମେ ବନେଇ ନେବି। ତାପରେ ଏମିତିଆ ଗ୍ଲାସ୍ ସାହାଯ୍ୟରେ ମୁଁ ଛୋଟ ଛୋଟ ଗୋଲ କରି କାଟି ନେଉଛି। ଏକାବେଳେ ବହୁତ ସାରା ହେଇଯିବ। ଆପଣ ଚାହିଁଲେ ଛୋଟ ଛୋଟ ଗୋଳା କରିକି ପୁରୀ ଭଳିଆ ବି ବେଲି ପାରିବେ। ତାପରେ ମନେ ରଖନ୍ତୁ, ଆର ସାଇଡ଼୍ ଗୁଡ଼ାକୁ ହିଁ ଖାଲି ଏମିତି ପତଳା କରିକି ବେଲିବେ, ଆଉ ମଝି ପାର୍ଟକୁ ବିଲକୁଲ ବି ପତଳା କରିବେନି, ମୋଟା ହିଁ ରଖିବେ। ନହେଲେ ଏଠି ଆମେ ଯେହେତୁ ପୁର ଦେବା କିମ୍ବା ଷ୍ଟଫିଂ ଦେବା, ସେ ଆମର ବନେଇଲା ବେଳେ ଫାଟି ଯାଇଥାଏ। ତେଣୁ ମଝି ପାର୍ଟକୁ ମୋଟା ରଖିବେ ଆଉ ତାର ଏଜେସ୍ ଗୁଡ଼ିକୁ ପତଳା ରଖିକି ବେଲି ନେବେ। ଆଉ ବେଲି ସାରିଲା ପରେ ସେଇଟା ଶୁଖି ନ ଯିବା ପାଇଁ ଏମିତିଆ ଗୋଟେ କପଡ଼ା ତଳେ ହିଁ ତାକୁ ରଖିନେବେ। ତାପରେ ଗୋଟେ ର୍ୟାପର୍ ଆଣିକି ସେଥିରେ ଦେଇଦେବା 1.5ରୁ 2 ଚାମଚ ଷ୍ଟଫିଂ। କମ୍ ଦେବେନି ଆଠୁ କି ବେଶୀ ବି ନୁହଁ, କମ୍ ହେଇଗଲେ ପକେଟ୍ ଭଳିଆ ହେଇଯିବ ଆଉ ସେଥିରେ ପବନ ରହିଯିବ। ଆଉ ତା ସହିତ ଅଧିକା ଯଦି ଦେଇଦେବେ ତେବେ ଫାଟି ଯାଇଥାଏ ଛାଣିଲା ବେଳେ ନହେଲେ ବନେଇଲା ବେଳେ ବି। ତେଣୁ 1.5ରୁ 2 ଚାମଚ ହିଁ ହେଇଥାଏ ପରଫେକ୍ଟ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ସବୁଆଡ଼ୁ ଅଧା ଇଞ୍ଚ ଡିଷ୍ଟାନ୍ସ ଅଛି, ଗ୍ୟାପ୍ ସେମିତିଆ ଛାଡ଼ିକିରି ହିଁ ସେମିତିଆ ହିଁ ଆପଣ ଷ୍ଟଫିଂକୁ ଦେଇଦେବେ। ତାପରେ ତାକୁ ଦେଖନ୍ତୁ, ଏଠି ଯେମିତି ମୁଁ ଫୋଲ୍ଡ କରୁଛି, ଅଧା ଆମର ହେଇଥାଏ ଚାନ୍ଦ, ସେମିତିଆ ହିଁ ତାକୁ ଆପଣ ବନେଇ ନେବେ। ଆଉ ସବୁଆଡ଼ୁ ତାର ଏଜେସ୍ ଗୁଡ଼ିକୁ ଏମିତି ଟାଇଟଲି ସିଲ୍ କରିନେବେ, ନହେଲେ ଛାଣିଲା ବେଳେ ଖୋଲିଯିବ। ତାପରେ ତାକୁ ଫୋଲ୍ଡ କରିନେବେ, ମାନେ ଏମିତି ଜଏଣ୍ଟ କରିନେବେ ଗୋଟେ ଜାଗାକୁ। ତ ହେଇଗଲା ଏଠି ଆମର ପୁରା ସହଜ ବାଲା ଗୋଟେ ଡିଜାଇନ୍ ମୋମୋର। ତାପରେ ଏଠି ଦେଖନ୍ତୁ, ଆଉ ଗୋଟିଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତିଆ ଆମର ଷ୍ଟଫିଂ ଦେଇଦେଲା ପରେ ମଝିକୁ ଏମିତି ଟିକେ ଫୋଲ୍ଡ କରିନେବେ। ତାପରେ ଦୁଇ ସାଇଡ଼କୁ ଆଣିକି ମଝିରେ ଜଏଣ୍ଟ କରିକି ଧରିବେ, ଯେମିତି ଏଠି ମୁଁ ଦେଖନ୍ତୁ ହୋଲ୍ଡ କରି ରଖିଛି। ଆଉ ତାପରେ ଏମିତି ଯଦି ଦରକାର ପଡ଼େ ମଝିରେ ମଝିରେ ପୁରକୁ ଭିତରକୁ ପୁସ୍ କରିବେ। ଆଉ ତାପରେ ଏପାଖ ସାଇଡ଼୍ ପୁଣି ଟିକେ ଆଣିବେ ଆଉ ସେପାଖ ସାଇଡ଼୍ ଆଣିବେ, ଜଏଣ୍ଟ କରିବେ। ସେମିତିଆ ରିପିଟ୍ କରି କରି ଜଏଣ୍ଟ କରି କରି ମଝିକୁ ଏଣ୍ଡକୁ ଏମିତିଆ ହାଲକା ସେ ଟିକେ ମୋଡ଼ିଦେବେ। ତ ଦେଖିପାରିଲେ, ଇଏ ଆମର କେତେ ସୁନ୍ଦର ଗୋଟିଏ ଡିଜାଇନ୍ ହେଇଗଲା। ଆଉ ଗୋଟିଏ ବି ରେଡ଼ି। ତାପରେ ଏଠି ଦେଖନ୍ତୁ, ଆଉ ଗୋଟିଏ ଡିଜାଇନ୍ ମଧ୍ୟ ଏମିତିଆ ଷ୍ଟଫିଂ ଦେଇଦେଲା ପରେ ପ୍ରଥମେ ଏମିତି ଜଏଣ୍ଟ କରିବେ ଗୋଟେ ଜାଗାରୁ। ତାପରେ ବାଁ ହାତରୁ ମୋର ଥମ୍ଟା ରହିଛି ଗୋଟେ ଜାଗାରେ କିମ୍ବା ବୁଢ଼ା ଆଙ୍ଗୁଠି ଗୋଟେ ଜାଗାରେ ରହିଛି। ଆଉ ତାପରେ ଡାହାଣ ହାତରେ ମୁଁ ଦେଖନ୍ତୁ ଏମିତିଆ ସବୁ ପ୍ଲେଟ୍ସ ଗୁଡ଼ାକ ପକାଇ ନେଉଛି। ବାଁ ହାତରେ ଏମିତିଆ ଟିକେ ତାକୁ ଗୋଟେ ନୂଆ ପ୍ଲେଟ୍ ଦେବେ, ଆଉ ଡାହାଣ ହାତରେ ମୁଁ ଯେଉଁ ରଖିଛି ତାର ଏଣ୍ଡ ପ୍ଲେଟ୍ ନେଇକି ଜଏଣ୍ଟ କରିବେ। ତ ବାଁ ହାତରେ ନୂଆ ପ୍ଲେଟ୍ ଦେବେ, ଡାହାଣ ହାତର ଏଣ୍ଡରେ ଯେଉଁ ପ୍ଲେଟ୍ ରହିଛି ସେଇଠି ଏମିତିଆ ଜଏଣ୍ଟ କରିବେ। ସମାନ ଟାଇମ୍ରେ ମଧ୍ୟ ଏ ପାଖରେ ବାଁ ହାତର ମୋର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ମୁଁ ସବୁ ଜଏଣ୍ଟ ଗୁଡ଼ିକୁ, ସବୁ ଫୋଲ୍ଡ ଗୁଡ଼ିକୁ ଏକାଠିକୁ ଜଏଣ୍ଟ କରୁଛି। ତ ଦେଖିପାରିଲେ, ଏଠି ଆମର ଆଉ ଗୋଟିଏ ସୁନ୍ଦର ଡିଜାଇନ୍ ହେଇଗଲା। ଇଏ ଟିକେ ଡିଫିକଲ୍ଟ, କିନ୍ତୁ ପ୍ରାକ୍ଟିସ୍ କଲେ ନିହାତି ଭାବରେ ବହୁତ ପ୍ରାକ୍ଟିସ୍ ଦରକାର, ତାପରେ ଯାଇକି ଆରାମସେ ଆପଣ ସବୁ ଗୁଡ଼ିକୁ ତିଆରି କରିପାରିବେ। ନହେଲେ ଆମେ ଯେଉଁ ଫର୍ଷ୍ଟ ଯେଉଁଟା ଡିଜାଇନ୍ ବନେଇଲେ ସେଇଟା ସବୁଠୁ ସହଜ, ତାକୁ ମଧ୍ୟ ନେଇ ଆପଣ ଏମିତି ତିଆରି କରିପାରିବେ। ତ ପ୍ରଥମେ ଏବେ ମୋମୋକୁ କିଛି ସମୟ ପାଇଁ ଆମେ ସିଝେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ଷ୍ଟିମରର ଛାଞ୍ଚ ନେଇଯାଇଛି ଆଉ ସେଥିରେ ଲଗେଇ ନେଉଛି କିଛି ତେଲକୁ। ସହଜରେ ବାହାରିଯିବ ସିଝିଗଲା ପରେ ମୋମୋ ଆମର। ଆଉ କିଛି ଡିଷ୍ଟାନ୍ସ ରଖିକି, ହାଫ୍ ଇଞ୍ଚ ଡିଷ୍ଟାନ୍ସ ରଖିକି ହିଁ ସବୁଗୁଡ଼ିକୁ ଥୋଇ ନେବେ। ମୋମୋକୁ ଆମେ ସିଝେଇକି ତାକୁ ତାପରେ ଯାଇକି ଛାଣିଲେ ବିଲକୁଲ ପରଫେକ୍ଟ ମାର୍କେଟ ଷ୍ଟାଇଲର ଯେମିତି ହେଇଥାଏ, ଭିତରେ ଯାଇ ଆପଣଙ୍କୁ ପୁରା କ୍ରିସ୍ପି ଆଉ ସେମିତିଆ ଟେଷ୍ଟ ବି ମିଳିବ। ନହେଲେ ଚାହିଁଲେ ଯଦି ଆପଣଙ୍କର ଇଚ୍ଛା, ତେବେ ଆପଣ ଏମିତି ଫୋଲ୍ଡ ସବୁ ବନେଇ ନେଲା ପରେ ତାକୁ ଡାଇରେକ୍ଟ ବି ତେଲରେ ଛାଣିପାରିବେ। ତ ଏଠି ମୁଁ ସବୁ ସଜେଇ ନେଇଛି ଛାଞ୍ଚ ଭିତରେ, ଆପଣ ଇଡ଼ଲି ଷ୍ଟାଣ୍ଡରେ ବି ତିଆରି କରିପାରିବେ। ତାପରେ ଏଠି ଦେଖନ୍ତୁ, ଯେମିତି ଆମର ଏ ଛାଞ୍ଚର ତଳକୁ ପାଣି ରହିବ ସେମିତିଆ ଦେଇକି ଭଲସେ ଫୁଟେଇ ନେଇଛି। କେୟାରଫୁଲି ଛାଞ୍ଚକୁ ଭିତରେ ଥୋଇ ନେଲା ପରେ କଭର୍ କରିକି କିଛି ସମୟ ପାଇଁ ଆକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ 8ରୁ 10 ମିନିଟ୍ ପାଇଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଲା ପରେ ଏଠି ଆମର ଦେଖନ୍ତୁ, ଇଏ ଆମର କେତେ ବଢ଼ିଆ ସେ ଟ୍ରାନ୍ସଲୁସେଣ୍ଟ ଦେଖାଗଲାଣି। ଏମିତି ଅଧା ହିଁ ଆକୁ ସିଝେଇବେ। ଆଉ ତାର ଦେଖନ୍ତୁ, ପରିବା ଗୁଡ଼ିକ ବି କେତେ ବଢ଼ିଆ ଦେଖାଯାଉଛି ଉପରକୁ ଟ୍ରାନ୍ସଲୁସେଣ୍ଟ ହେଇକି। ତ ଆକୁ ଏବେ ଆମେ ସବୁ ରଖିଦେବା ସାଇଡ଼୍ କରିକି, ଆଉ ଏ ସମାନ ପ୍ରୋସେସ୍ରେ ବାକି ଗୁଡ଼ିକ ମୋମୋକୁ ମଧ୍ୟ ସେମିତି ସିଝେଇ ନେବା। ତାପରେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖିପାରିଲେ, ଏଠି ମୁଁ ସବୁଗୁଡ଼ିକୁ ସିଝେଇକି ଥଣ୍ଡା କରିନେଲା ପରେ ଏଠି ଆମର ଏଇ ଟ୍ରାନ୍ସଲୁସେଣ୍ଟ ବାଲା ଅଧା ସିଝା ମୋମୋ ଗୁଡ଼ିକ କେତେ ବଢ଼ିଆ ଭାବରେ ସେଟ୍ ହେଇଛି। ଆଉ ତା ସହିତ ଆକୁ ଆପଣ ଆରାମସେ ସକାଳେ କିମ୍ବା ଖରାବେଳେ ଏମିତି ସିଝେଇକି ରଖିପାରିବେ ଯେତେ ପାରିବେ। ଆଉ ତାପରେ ତାକୁ ଯେତେବେଳେ ଆପଣ ଖାଇବେ, ତାର ଜଷ୍ଟ ଟିକେ ପୂର୍ବରୁ ହିଁ ଛାଣିବେ, ତ ଗରମା ଗରମ ଆକୁ ଏନ୍ଜୟ କରିପାରିବେ। ତ ଯେହେତୁ ଇଏ ଏଠି ଆମର ହେଇଯାଇଛି ପୁରା ସବୁ ଥଣ୍ଡା, ଏବେ ଆକୁ ଆମେ ଛାଣିବା ଷ୍ଟାର୍ଟ କରିବା। ତ ତା ପାଇଁ ତେଲ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଗୋଟି ଗୋଟି କରି କେୟାରଫୁଲି ମୋମୋ ଗୁଡ଼ିକ ସବୁ ଦେଇକି ମଝିରେ ମଝିରେ ଓଲଟେଇ ପଲଟେଇ ତାକୁ ଆମେ ଛାଣି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେତେବେଳେ ଯାଏଁ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ 3-4 ମିନିଟ୍ ଭିତରେ ଏଠି ଆପଣ ଦେଖିପାରୁଛନ୍ତି, ଇଏ ଆମର କେତେ ବଢ଼ିଆ ଭାବରେ ସବୁ ଛାଣି ହେଇକି ସମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ବଢ଼ିଆ ସେ ଛାଣି ହେଇଛି ମଧ୍ୟ। ଆର ସାଉଣ୍ଡ ବି ଆପଣ ଶୁଣିପାରିଲେ ଯେ କେତେ କ୍ରିସ୍ପି ଅଛି। ତେବେ ଆକୁ ଏବେ ଆମେ ଭଲ ଭାବରେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏଇ ସମାନ ପ୍ରୋସେସ୍ରେ ବାକି ମୋମୋ ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। ତ ଏବେ ଏଠି ଆମର ଗରମା ଗରମ ସୁପର କ୍ରିସ୍ପି ଫ୍ରାଏଡ଼୍ ମୋମୋ ଗୁଡ଼ିକ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଏଠି ମୁଁ ଆକୁ ଛାଣିଲା ମାନେ ସର୍ଭ କରୁଛି ମୋମୋର ଏ ରେଡ଼୍ ଚଟଣି ସହିତ, ତା ସହିତ ରାଗକୁ ଟିକେ ବାଲାନ୍ସ କରିବାକୁ ମେୟୋନିଜ୍ ସହିତ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ମୋର ମେଲ୍ ଆଇଡ଼ିରେ ଆପଣଙ୍କ ମୋମୋର ରେସିପିର ପିକ୍ ପଠାନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।